ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ଭିଡ଼ିଓଟା ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନଙ୍କର NPCI reject ଲିଷ୍ଟରେ ନାଁ ଆସିଛି। କାହିଁକିନା ଆପଣଙ୍କର NPCI ସହିତ ଲିଙ୍କ୍ ଅଛି କି ନାହିଁ, ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲରେ NPCIକୁ ଏନେବୁଲ୍ କରିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ତ ଭିଡ଼ିଓକୁ ଦୟାକରିକି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କର ବି NPCI ସହିତ ଏନେବୁଲ୍ ଅଛି କି ନାହିଁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବା। ତ ଏଠାରେ ଆପଣମାନେ କ'ଣ କରିବେ? ନିଜର ମୋବାଇଲରୁ ଆପଣମାନେ କ୍ରୋମ୍କୁ ଓପନ୍ କରିନେବେ, ନଚେତ ଆପଣମାନେ ଯେକୌଣସି ଆପଣଙ୍କର ସେଫ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିନେବେ। ମୁଁ କ୍ରୋମ୍କୁ ଓପନ୍ କରିନେଉଛି। ଆପଣମାନେ ଯାହା ବି ଆପଣଙ୍କ ପାଖରେ ସେଫ୍ ବ୍ରାଉଜର ଥିବ, ତାହା ଆପଣମାନେ ଓପନ୍ କରିବେ। ଏଠାରେ ଆପଣମାନେ କ'ଣ ସର୍ଚ୍ଚ କରିବେ? ଦେଖିପାରୁଥିବେ, ମୁଁ ଯାହା ସର୍ଚ୍ଚ କରୁଛି ଆପଣଙ୍କୁ ସେଇଆ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, NPCI ଏଠାରେ ଆପଣମାନେ ଲେଖିନେବେ। ତାପରେ ଆପଣମାନେ କ'ଣ ଲେଖିବେ? ଡଟ୍, ଏଠାରେ ମୁଁ ଡଟ୍ ଲେଖି ନେଉଛି। ତାପରେ ଆପଣମାନେ ORG ଆପଣମାନେ ସର୍ଚ୍ଚ କରିବେ। ତାପରେ ଆପଣମାନେ ପୁଣି ଡଟ୍ ଦେବେ, ତାପରେ ଇନ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ଏତିକି ଲେଖି ସାରିଲା ପରେ ଆପଣମାନେ ଡିଟୋ ସର୍ଚ୍ଚ କରିନେବେ। କିଛି ସମୟ ଆପଣମାନେ ଅପେକ୍ଷା କରିବେ। ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍ର ଲିଙ୍କ୍ ଓପନ୍ ହେଇଗଲା। ଆପଣମାନେ ବି ଯଦି ଏଇ ଲିଙ୍କ୍ ପାଉନାହାନ୍ତି, ମୁଁ ମୋର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ କିମ୍ବା ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ଦେଇଦେବି। ଡାଇରେକ୍ଟ ଆପଣମାନେ ଆସିକି ଆପଣଙ୍କର NPCI ସହିତ ଲିଙ୍କ୍ ଅଛି କି ନାହିଁ, ଏନେବୁଲ୍ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିସାରିଲା ପରେ କ'ଣ କରିବେ? ତାପରେ ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଗଲା, କନଜ୍ୟୁମର। ତ ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣଙ୍କର ଏକ ଅପସନ୍ ଆସିଲା କନଜ୍ୟୁମର। ମୁଁ ଆପଣଙ୍କୁ ଯାହା କହୁଛି, ଆପଣଙ୍କୁ ସେଇଆ କରିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ? କନଜ୍ୟୁମର ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କନଜ୍ୟୁମର ଉପରେ କ୍ଲିକ୍ କରିନେଲି। ଆପଣମାନେ ବି ଡିଟୋ କ୍ଲିକ୍ କରିନେବେ। କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆହୁରି ତଳେ କେତେ ଗୁଡ଼ିଏ ଅପସନ୍ ଦେଖିବା ପାଇଁ ମିଳିଗଲା। ତ ଆପଣମାନେ ତାପରେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା, ଆପଣମାନେ ତା ଉପରେ କ୍ଲିକ୍ କରିନେବେ, ଭାରତ ଆଧାର ସିଡ଼ିଂ ଏନେବଲ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆପଣଙ୍କୁ କହିନେଉଛି, ଆପଣମାନେ ତା ଉପରେ ପୁଣି ଥରେ ଆଉ ଥରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ଏଠାରେ ଏନେବଲ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କିଛି ସମୟ ଆପଣମାନେ ଅପେକ୍ଷା କରିବେ, ଆପଣଙ୍କର ଇଏ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଟାଇମ୍ କେତେ ମିନିଟ୍ ମିଳୁଛି, ଆପଣମାନେ ଦେଖିପାରୁଥିବେ, ସିଜନ୍ ଏକ୍ସପାୟାର। ଆପଣଙ୍କର ଟାଇମ୍ ଆପଣଙ୍କ ପାଖରେ 8 ମିନିଟ୍ ଟାଇମ୍ ରହୁଛି। ତ ଆପଣମାନେ 8 ମିନିଟ୍ ଭିତରେ ଆପଣମାନେ ଚେକ୍ କରିନେବେ ଆପଣଙ୍କର NPCI ସହିତ ଲିଙ୍କ୍ ରହୁଛି ନାହିଁ। ତାପରେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ଯାହା କହୁଛି, ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଲା ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଆପଣମାନେ ଏଠାରେ ରିକ୍ୱେଷ୍ଟ ବି କରିପାରିବେ। ତ ଆପଣମାନେ ତା ଉପରେ କ୍ଲିକ୍ କରିବେ ନାହିଁ, ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏଠାରେ ଏକ ୟାରୋ ଅପସନ୍ ଦେଖିବା ପାଇଁ ମିଳିଗଲା। ତ ଆପଣମାନେ କ'ଣ କରିବେ? ସେଇ ଆରୋ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ କ'ଣ କରିବେ? ଏଠାରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଶୋ କରିନେଉଛି। ଏଠାରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଲା, ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ତ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ତୃତୀୟ ନମ୍ବରରେ ଆପଣଙ୍କୁ ଥାର୍ଡ଼ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ଆପଣମାନେ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର, ଯାହାର ବି ଆପଣମାନେ ସୁଭଦ୍ରା ଯୋଜନାର ଆପଣମାନେ ଦେଖିବା ପାଇଁ, NPCI ଦେଖିବା ପାଇଁ ଆପଣଙ୍କ ଲିଙ୍କ୍ ଅଛି ନା ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଆପଣମାନେ କ'ଣ କରିବେ? ଆଧାର ନମ୍ବରକୁ ଏଣ୍ଟର କରିନେବେ। ଯେହେତୁ ମୁଁ ମୋର ମାଆଙ୍କର ଦେଖିବି NPCI link ଅଛି ନାହିଁ, ତ ଏଠାରେ ମାଆଙ୍କର ମୁଁ ଆଧାର ନମ୍ବର ଏଣ୍ଟର କରିନେଉଛି। ଆପଣମାନେ ବି ଏଣ୍ଟର କରିନେବେ ଡିଟୋ। ଏଠାରେ ମୁଁ ଏଣ୍ଟର କରିନେଉଛି। ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଆପଣମାନେ ଏଣ୍ଟର କରିସାରିଲା ପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଆପଣମାନେ 12 ଅଙ୍କର ସଠିକ୍ ଭାବରେ ଏଠାରେ ଆପଣମାନେ ଲେଖିବେ। ଯାହାର ବି ଆପଣମାନେ NPCI link କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆପଣମାନେ କ'ଣ କରିବେ? 12 ଅଙ୍କର ଆଧାର ନମ୍ବରକୁ ସଠିକ୍ ଆପଣମାନେ ନିର୍ଭୁଲ ଭାବରେ ଟାଇପ୍ କରିବେ। ଯଦି ଆପଣମାନେ ଭୁଲ ଟାଇପିଂ କରିବେ, ତାହେଲେ ଆପଣଙ୍କର ରେଜିଷ୍ଟର ମୋବାଇଲକୁ OTP ଆସିବ ନାହିଁ। ତ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ତଳକୁ ଆସିବେ। ତ ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଲା, ଆପଣଙ୍କର କ୍ୟାପଚାକୁ ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ନହେଲେ ବି ଆପଣଙ୍କର OTP ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଆସିବ ନାହିଁ। ବହୁତ ଲୋକମାନଙ୍କର ଭୁଲ ରହୁଛି ଏଠାରେ, ତାଙ୍କର ଯେଉଁ ରହୁଛି କ୍ୟାପଚାକୁ ଠିକ୍ ଭାବରେ ଫିଲ୍ଅପ୍ କରିପାରୁନାହାନ୍ତି। ତ ଆପଣମାନେ ଯଦି ବି ନିଜର କ୍ୟାପଚାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ ନାହିଁ, ତାହେଲେ ମଧ୍ୟ ଆପଣମାନେ ନିଜର NPCI link ଅଛି ନାହିଁ ଦେଖିପାରିବେ ନାହିଁ। ତ ମୁଁ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିନେଉଛି ଆପଣଙ୍କ ଆଖି ସାମ୍ନାରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣଙ୍କର କ'ଣ କ୍ୟାପିଟାଲ ଏଚ୍ ଆସିଲା। ତାପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଠାରେ ଆପଣଙ୍କର କ୍ୟାପିଟାଲ ଆପଣଙ୍କର ଦେଖିପାରୁଥିବେ ଏକ୍ସ ଆସିଲା। ତାପରେ ଆପଣଙ୍କର ମୁଁ କହିନେଉଛି, ସବୁ ଡିଟେଲରେ କହିନେବି। ତାପରେ ଆପଣଙ୍କର କ୍ୟାପିଟାଲ ଏସ୍ ଆସିଲା। ତାପରେ ଆପଣଙ୍କର କ୍ୟାପିଟାଲ କ'ଣ ଆସିଛି, ମୁଁ ଆପଣଙ୍କୁ ସବୁ କହିନେଉଛି। ତାପରେ ଆପଣଙ୍କର ସ୍ମଲ୍ ଏଫ୍ ଆସିଲା। ତ ଆପଣମାନେ ସ୍ମଲ୍ ଏଫ୍କୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର କ'ଣ ଅଛି? ତାପରେ ଆପଣଙ୍କର 55 ଶୋ ହେଲା। ତ ଏଠାରେ ଆପଣମାନେ 55କୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ତଳକୁ ଆସିବେ। ଦେଖିପାରୁଥିବେ, ଯାହା ବି ଆପଣଙ୍କୁ କହୁଛି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ଆପଣଙ୍କର NPCI link ଅଛି ନାହିଁ ଚେକ୍ କରିବା ପାଇଁ ହେଲେ। ତ ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଲା, ଚେକ୍ ଷ୍ଟାଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲକୁ ଆପଣଙ୍କର OTP ଆସିବ। ତ ଆପଣମାନେ କେମିତି ଜାଣିବେ ଆପଣଙ୍କର କେଉଁ ମୋବାଇଲ ନମ୍ବରକୁ OTP ଆସିଲା? ତ ଆପଣମାନେ ଦେଖିପାରୁଥିବେ, ଲାଇଭ୍ରେ ଆପଣଙ୍କୁ ମୁଁ କହିନେଲି। ତ ଆପଣଙ୍କର ଆଖି ସାମ୍ନାରେ ଲାଷ୍ଟ ଫୋର୍ ଡିଜିଟ୍ର ଆପଣଙ୍କ ମୋବାଇଲ ନମ୍ବରକୁ 3450, ଆପଣଙ୍କ ପରିବାରରେ ଯାହାର ବି ଏଇ ଲାଷ୍ଟରେ ଚାରି ଅଙ୍କ ଡିଜିଟ୍ ରହୁଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସିଥିବ। ତ ବହୁତ ମା ଓ ମାଉସୀମାନେ ମୋତେ ଭିଡ଼ିଓର ତଳେ କମେଣ୍ଟ କରିଥିଲେ, ଆମର କେଉଁଟା ରେଜିଷ୍ଟର ମୋବାଇଲ ନମ୍ବର ଆପଣମାନେ ଆଧାର ସହିତ ଲିଙ୍କ୍ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ତ ଆପଣମାନେ ଏମିତି କରିକି ମଧ୍ୟ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଜାଣିପାରିବେ। ତ ବହୁତ ସହଜ ଉପାୟ ଆପଣଙ୍କର। ତ ମୁଁ ଦେଖି ନେଉଛି ମୋ ରେଜିଷ୍ଟର ମୋବାଇଲକୁ OTP ଆସିଲା କି ନାହିଁ। ତ ଆପଣମାନେ ବି ଡିଟୋ ଦେଖିଦେବେ ସେମିତି। ମୋ ରେଜିଷ୍ଟର ମୋବାଇଲକୁ OTP ଆସିସାରିଛି, ମୁଁ ଏଠାରେ ଫିଲ୍ଅପ୍ କରିକି କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ କ'ଣ କରିବେ? ଏଣ୍ଟର OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଏଣ୍ଟର ଯାହା ବି OTP ଆଇଥିବ, ଆପଣମାନେ ଏଣ୍ଟର କରିନେବେ। ଦେଖିପାରୁଥିବେ, ମୁଁ ଏଣ୍ଟର କରିନେଉଛି। ଆପଣଙ୍କର 6 ଅଙ୍କର OTP ଆସିବ, ଆପଣମାନେ ନିର୍ଭୁଲ ଭାବରେ ଟାଇପ୍ କରିବେ, ନଚେତ ଆପଣଙ୍କର ଏଠାରେ ଆପଣମାନେ ଶୋ କରିପାରିବେ ନାହିଁ। ତାପରେ ଆପଣ କ'ଣ କରିବେ? ଏଠାରେ ଏକ ଅପସନ୍ ମିଳିଗଲା ଆପଣଙ୍କର ସବମିଟ୍ ଅପସନ୍। ତ ଆପଣମାନେ ସବମିଟ୍ ଉପରେ ଦେଖିପାରୁଥିବେ, ଆପଣଙ୍କର ଟାଇମ୍ ଦେଖାଉଛି, ପ୍ରେସ୍ ଓକେ କଣ୍ଟିନ୍ୟୁ। ତ ଆପଣମାନେ ପ୍ରେସ୍ ଓକେ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ପ୍ରେସ୍ ଓକେ ଆସିଛି। ତ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ସବମିଟ୍ ଉପରେ ଆପଣଙ୍କୁ ଶୋ କରିନେଉଛି। ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ଯେହେତୁ ଆପଣଙ୍କର ଟାଇମ୍ ଖତମ ହେଇଯିବ। ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଲି। ତ ଆପଣଙ୍କ ଆଖି ସାମ୍ନାରେ ସବୁ ଦେଖିପାରୁଥିବେ। କିଛି ସମୟ ଆପଣମାନେ ୱେଟ୍ କରିବେ। ଏବେ ବି ସର୍ଭର ଯେହେତୁ ଆପଣଙ୍କର ଜାମ୍ ରହୁଛି, ସେଥିପାଇଁ ଆପଣଙ୍କୁ ୱେଟ୍ ଲାଗୁଛି। ଆପଣମାନେ ଅପେକ୍ଷା କରିବେ। ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର, ଲାଷ୍ଟର ଫୋର୍ ଡିଜିଟ୍ ପଳେଇ ଆସିଲା। ତ ଆପଣମାନେ ଯାହାର ବି NPCI check କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲାଷ୍ଟରେ ଏମିତି ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଠାରେ ଆଧାରର ଚାରି ଅଙ୍କର ଲାଷ୍ଟ ଡିଜିଟ୍ ପଳେଇ ଆସିଲା। ତାପରେ ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ କ'ଣ ଶୋ କଲା, ମୁଁ ଏଠାରେ ଆପଣଙ୍କୁ ଶୋ କରିନେଉଛି। ମ୍ୟାପିଂ ଷ୍ଟାଟସ୍ କ'ଣ ଶୋ କଲା? ଏନେବଲ୍ଡ ଫର୍ ଡିବିଟି। ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିବିଟି ସହିତ NPCI link ଅଛି। ଦେଖିପାରୁଥିବେ, ଆପଣଙ୍କର ପୂର୍ବରୁ ଯେଉଁ ଆପଣଙ୍କର ମୁଁ ଏଠାରେ କହିନେଲି NPCI ଯେଉଁ ଆପଣଙ୍କର କହୁଥିଲି ପୂର୍ବରୁ, ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଡିବିଟି ଏନେବୁଲ୍ ଅଛି। ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ବହୁତ ମା ଓ ମାଉସୀମାନେ ମୋତେ କମେଣ୍ଟ କରିକି ପଚାରୁଥିଲେ, ଭାଇ, ଡିବିଟି ଯାହା NPCI ତାହା କି? ମୁଁ ଆପଣଙ୍କୁ କହିନେଉଛି, ହଁ, NPCI ଯାହା ଆପଣଙ୍କର ଡିବିଟି ସେଇଆ। ଦେଖିପାରୁଥିବେ ଆପଣମାନେ, ଏଠାରେ NPCI ଆପଣଙ୍କୁ ଚେକ୍ ହେଇଗଲା, ଏନେବୁଲ୍ ଅଛି ମୋର ଡିବିଟି। ତ ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ମୋର କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଇ ନେଉଛି। ତଳକୁ ଆସିବେ ଆପଣମାନେ, ଦେଖିପାରୁଥିବେ। ତଳକୁ ଆସିବେ ଆପଣମାନେ, ଦେଖିପାରୁଥିବେ ମୋର କେଉଁ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି। ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ନେମ୍ ବି ପଳେଇ ଆସିଲା। ଆପଣମାନେ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଲିଙ୍କ୍ ଅଛି, NPCI link ଅଛି କେଉଁ ବ୍ୟାଙ୍କ ସହିତ? State bank of India. ଆଉ ଡିବିଟି ମୋର ଲିଙ୍କ୍ ଅଛି। ତ ଏଠାରେ ଆପଣମାନେ ଆଖି ସାମ୍ନା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଲି। ଇଏ ଆପଣଙ୍କର ଟାଇମ୍ ଆଉଟ୍ ହେଇଗଲା। ତ ଆପଣମାନେ ଯଦି 8 ମିନିଟ୍ ଭିତରେ ସବୁ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଟାଇମ୍ ଆଉଟ୍ ହେଇଯିବ। ତ ଆପଣମାନେ ଏମିତି କରିକି ସମସ୍ତଙ୍କର ଚେକ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ।